Welcome back to my channel. ଆଜି ହେଉଛି ଆମ ରିସୁଲୁର ବର୍ଥଡ଼େ। ଯଦି ଆପଣ ଆମ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ଯେ ପୂର୍ବଥର ବି ଆମେ ତା ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ଯେହେତୁ ଏଇଟା ତା ଫର୍ଷ୍ଟ ବର୍ଥଡ଼େ, ସେଥିପାଇଁ ଟିକେ ଅଧିକ ସ୍ପେଶାଲ୍ ହେବ। ସେଥିପାଇଁ ଆମେ ଦୁଇ ଦୁଇ ଥର ବର୍ଥଡ଼େ ସେଲିବ୍ରେସନ୍ କରୁଛୁ। ଆଉ ଦେଖନ୍ତୁ, ଇଏ ଆମକୁ ଡେକୋରେସନ୍ କରିବାକୁ ଦେଲେ ସିନା, ସେ କ'ଣ ଜାଣୁଛି ତା ପାଇଁ ଡେକୋରେସନ୍ ହେଉଛି ବୋଲି? ତାପରେ ଆମେ ଯେତେବେଳେ ବାଟ ବନ୍ଦ କରି ଡେକୋରେସନ୍ କରୁଛୁ, ସେ ବାହାରେ ଠିଆ ହେଇକି ବାଟ ବାଡ଼ଉଛି। ତଥାପି ଆମେ ବାଟ ବନ୍ଦ କରିକି ଡେକୋରେସନ୍ କରୁଛୁ। ଯେହେତୁ ଫଟୋଟା ତ ତାର ହିଁ ଭଲ ହିଁ ଆସିବ ନା, ତେଣୁ ଡେକୋରେସନ୍ଟା ବି ଭଲ ହେବା ଦରକାର।
ଦେଖନ୍ତୁ, ରୋଷେଇ ଘରେ ରୋଷେଇ କ'ଣ ହବ, ଏମାନେ ବସିକି ଏଠି ତାଣ୍ଡବ କରୁଛନ୍ତି। ମମି, ତମେ ୟା ଉପରେ କ'ଣ ଟିପ୍ପଣୀ ଦବ?
ଏମାନେ ଦି ଜଣ ତ ଏଇଠି ବାଜ ବସିକି, ମୁଁ କଣ କରିବି?
ଆଜି ରୋଷେଇ ବନ୍ଦ।
ଆରମ୍ଭ ହେଲା ତା ଜନ୍ମଦିନ, ଚାଲିବ ହେଲେ ଡେକୋରେଟ୍। ମମି ଏଇଠି କାମ କରୁଛି। ଏଇଠି ବସା ହେଲା। ଲେମନ ଆମର ଖାଇ ପକେଇଲା।
Happy birthday.
ଆଉ ଯାହାର ବର୍ଥଡେ ସବୁ ସୁରୁଛି।
Happy birthday.
ଆଉ ରିସୁଲୁର ବର୍ଥଡ଼େ ଯାହା ହେଲେ ଡିନର୍ ତ ବେଷ୍ଟ ହେବା ଦରକାର, ସେଥିପାଇଁ ରୋଷେଇ ମୁଁ କରୁଛି।
ଆମର ସ୍ପେଶିଆଲ ହେଉଛି।
କଣ ସ୍ପେଶାଲ?
ଆଜି ଆମ ରିସୁଲର ବର୍ଥଡେ ପାଇଁ ହେଉଛି ଛୋଲେ ମେଡ୍ ବାଇ ମି। ଆଣ୍ଡ କେମିତି ହେବ ସେଟା ମୁଁ ଜାଣିନି, ତ ଆପଣମାନେ ଭଲସେ କହିବେ ଯେ ଭଲ ହେଉଛି। ମୋ ମତରେ ଭଲ ହିଁ ହେବ।
କଣ ପକେଇଲଣି?
ନା, ଏଥିରେ ବାସ୍ ଖାଲି ଗୋଟେ ପେଷ୍ଟ ଆମର ବଟା ହେଇକି ପିଆଜ, ରସୁଣ, ଅଦା, ଜିରା ବଟା ହେଇକି ଦିଆହେଇଛି। ଆଉ ତେଲରେ ଫାଷ୍ଟ ଟିକେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଇଛି, ବହୁତ ନାଲି ହବ ବୋଲି।
ଆଉ ମସଲା ଗୁଣ୍ଡ ପକାଅ।
ଓ ଆମ ସରି, ମୁଁ ଭୁଲି ଯାଇଥିଲି।
ଲଙ୍କା।
ମୋତେ ପଚାର।
ତମ ଏକ୍ଜାମ କେମିତି ହେଲା?
ଏଇ 5 ଦିନ ଭିତରେ ଆଡମିସନ କରିକି ମୁଁ ଭାବୁଛି ମୁଁ ଭଲ ଲେଖିଛି ବୋଲି।
ରୋଷେଇ ହେଇଗଲା ଖତମ। ଏବେ ଚାଲନ୍ତୁ ଯିବା ସେଲିବ୍ରେସନ୍ କରିବା ପାଇଁ। Celebration time. ଆମ ରିସୁଲୁ କେମିତି ଦେଖାଯାଉଛି, କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ସମସ୍ତେ ତାକୁ ଗୋଟେ ନୋ ନଜର ଟୀକା ପଠାଇଦେବେ, କ'ଣ ପାଇଁ ନା ଯେହେତୁ ସେ ସୁନ୍ଦର ଦେଖାଯାଉଛି, ସମସ୍ତଙ୍କ ନଜର ଲାଗେ। ଏଇ ଦୌଡ଼ା ଦୌଡ଼ି ଦେଖିକି ଆପଣ ଭାବୁଥିବେ ଯେ ଏଠି କ'ଣ ଚାଲିଛି। ଏଠି ଚାଲିଛି ରିସୁଲୁର ଫଟୋ ଉଠା। ଯେହେତୁ ଫଟୋ ଉଠେଇବା ଗୋଟେ ମ୍ୟାଣ୍ଡେଟୋରି ଜିନିଷ, କିନ୍ତୁ ତାକୁ ଏଇଟା କ'ଣ ଜଣା? ତା ପଛରେ ଦୌଡ଼ି ଦୌଡ଼ି ତା ମାମାର ପୁରା ଗୋଡ଼ ହାତ ବ୍ୟାଣ୍ଡ ବାଜିଗଲାଣି। ତାପରେ ନେକ୍ସଟ ହେଲା birthday celebration. Happy birthday, Risulu, God bless you. Thank you for watching. ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ସାରା ବ୍ଲେସିଂ ମୋ ରିସା ପାଇଁ ଆପଣମାନଙ୍କ ନିହାତି ପଠାଇବେ। Thank you.